ହନୁମାନ ଚାଳିଶା ମନେ ଅଛି ତ? ତାହେଲେ ଏହି ବ୍ରିଜରେ ଯିବାକୁ କରିବେ ସାହସ, ନହେଲେ ବିପଦକୁ କରିପାରନ୍ତି ଆମନ୍ତ୍ରଣ। ଏମିତିକି ସନ୍ଧ୍ୟା ହେଲେ ପୋଲ ଉପରେ କମିଯାଏ ଲୋକଙ୍କ ଯିବା ଆସିବା। ଅନ୍ଧାର ଯେତିକି ବଢ଼େ, ଡର ସେତିକି ମାଡ଼େ। ରାତିରେ ଯାଉଥିବା ଲୋକଙ୍କ ଛାତି ହୁଏ ଧଡ଼ଧଡ଼। ବିଶ୍ୱାସ କରୁନାହାନ୍ତି ନା? କିନ୍ତୁ ଏହା ସତ। ମଧ୍ୟପ୍ରଦେଶ ଖରଗୋନ ସ୍ଥିତ ସୁଇସାଇଡ୍ ପଏଣ୍ଟ ବିଷୟରେ ରହିଛି ଏମିତି କିଛି କଥା। ଖରଗୋନ ଜିଲ୍ଲା ମୁଖ୍ୟାଳୟଠାରୁ 48 କିଲୋମିଟର ଦୂର ମାକଡ଼ଖେଡ଼ା ଏବଂ ମଣ୍ଡଳେଶ୍ୱର ମଧ୍ୟରେ ନର୍ମଦା ନଦୀରେ ରହିଛି ଏହି ବ୍ରିଜ୍। ଏହାର ଲମ୍ବ ପ୍ରାୟ 1 କିଲୋମିଟର। ମହେଶ୍ୱର ଏବଂ କସରାବଦ ଜିଲ୍ଲାକୁ ଯୋଡୁଛି ଏହି ପୋଲ। ଏହାକୁ ବର୍ତ୍ତମାନ ଚିତୋଡ଼ଗଡ଼ ଭୁସାୱଲ ରାଜମାର୍ଗ ନାମରେ ଜଣାଶୁଣା। ଏହି ପୋଲ ଉପରେ ବହୁ ଲୋକଙ୍କ ଜୀବନ ଯାଇଛି। ଗତ 26 ବର୍ଷ ମଧ୍ୟରେ 100ରୁ ଉର୍ଦ୍ଧ୍ୱ ପ୍ରାଣ ହରାଇଛନ୍ତି। ସେମାନଙ୍କର ଅତୃପ୍ତ ଆତ୍ମା ଏବେ ବି ବ୍ରିଜ୍ ଉପରେ ଘୁରି ବୁଲୁଛନ୍ତି। ସ୍ଥାନୀୟ ଲୋକଙ୍କ କହିବା କଥା ହେଲା, ରାତିରେ ବ୍ରିଜ୍ ପାଖକୁ ଗଲେ ଏହା ନିଜ ଆଡ଼କୁ ଟାଣିବା ଭଳି ଲାଗେ। କେହି ବ୍ରିଜ୍ ଉପରେ ସେଲ୍ଫି ନେବାବେଳେ ତ ଆଉ କିଏ ପୂଜା ସାମଗ୍ରୀ ବିସର୍ଜନ କଲାବେଳେ ଶୂନ୍ୟଟାରେ ନଦୀକୁ ଖସି ପଡ଼ନ୍ତି। ସେହିପରି ବହୁ ଲୋକ ବ୍ରିଜ୍ ଉପରୁ ଡେଇଁ ଆତ୍ମହତ୍ୟା କରିଛନ୍ତି। ରାତି ହେଲେ ଏହି ବ୍ରିଜ୍ ଉପରେ ଯିବାକୁ ଭୟ ଲାଗେ। କିଛି ଜରୁରୀ କାମ ନଥିଲେ ଏହି ଭୂତିଆ ପୋଲ ଉପରେ କେହି ଯିବାକୁ କରନ୍ତିନି ସାହସ। 26 ବର୍ଷ ତଳେ ଏଠାରେ ହୋଇଥିଲା ବଡ଼ ଦୁର୍ଘଟଣା। ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ ଭୁଶୁଡ଼ି ଯାଇଥିଲା ବ୍ରିଜ୍, ଆଉ ଦବିଯାଇ ପ୍ରାଣ ହରାଇଥିଲେ 20ରୁ 25 ଶ୍ରମିକ। ନିର୍ମାଣ କାମ ସରିବା ପରେ ଧୀରେ ଧୀରେ ଜୀବନ ନେବା ଆରମ୍ଭ କଲା ଏହି ବ୍ରିଜ୍। ଏବେ ବି ରାତିରେ ପାଦରେ ଚାଲି ଚାଲି ପୋଲ ପାର କରିବାକୁ କେହି କରନ୍ତିନି ସାହସ। ଅତି ଜରୁରୀ କାମ ପଡ଼ିଲେ ଗାଡ଼ିରେ କରନ୍ତି ପୋଲ ପାର। ଏଠାରେ ଅନୁଭବ ହୁଏ ଅଦୃଶ୍ୟ ଶକ୍ତିଙ୍କ ଉପସ୍ଥିତି। Bureau report, Prameya News 7 Digital.